ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ମାଡ଼ ଖାଉଥିଲେ ସୌମ୍ୟ, ଓମ୍ କହୁଥିଲେ ଜମା ଛାଡ଼ନି। ସୌମ୍ୟ ବଞ୍ଚିଗଲେ ବଡ଼ ଅଡୁଆ ହେବ। ସାମ୍ନାକୁ ଆସିଲା ସାଙ୍ଗ ଓମ୍ର ଭଏସ୍ ରେକର୍ଡ। ମା କହିଲେ ଯଦି ଓମ୍ ଦୋଷୀ କଡ଼ା ଦଣ୍ଡ ଦିଅ।
ଛାଡ଼ି ପକଉଛି ଖାଲି, ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ପାଟି କରନି।
ଭୁଲ ମୁଁ ତତେ କହୁଛି କି?
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ବାଲିଅନ୍ତା ବର୍ବର କାଣ୍ଡକୁ ପୁରିଲାଣି 2 ମାସ। ଘଟଣା ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚର ତଦନ୍ତ ଓ ଜାତୀୟ ମାନବାଧିକାର କମିଶନଙ୍କ ଖୋଳତାଡ଼ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ତଥ୍ୟ। ମେ ୭ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ହୋଇଥିବା ଭିଡ଼ ହିଂସାରେ ସେଦିନ ସୌମ୍ୟଙ୍କ ସାଙ୍ଗ ଓମ୍ ଏମିତି କିଛି କହିଥିଲେ, ଯାହା ଏବେ ଘଟଣାରେ ଅନେକ ସନ୍ଦେହ ସୃଷ୍ଟି କରିଛି। ଶହ ଶହ ଲୋକ ଘେରିଯାଇ ସୌମ୍ୟଙ୍କୁ ପିଟୁଥିଲେ ଆଉ ଓମ୍ କହୁଥିଲେ ତାକୁ ଧରବେ, ଜମା ଛାଡ଼ନି, ତାକୁ ଛାଡ଼ିଲେ ବଡ଼ ଅସୁବିଧା ହେବ। ବାସ୍, ଏଇ କେଇପଦ ଭଏସ୍ ରେକର୍ଡ ଏବେ ମାନବାଧିକାର କର୍ମୀଙ୍କ ହାତରେ ଲାଗିବା ପରେ ମାମଲା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ସତରେ କ'ଣ ସୌମ୍ୟ ହତ୍ୟା ପଛରେ ରହିଛି କି ଓମ୍ଙ୍କ ହାତ? କାହିଁକି ସୌମ୍ୟଙ୍କୁ ବଞ୍ଚାଇବା ବଦଳରେ ତାଙ୍କୁ ନ ଛାଡ଼ିବାକୁ କହୁଥିଲେ ଓମ୍? ସୌମ୍ୟ ବଞ୍ଚିଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଏଭଳି କିଛି ପ୍ରଶ୍ନ ଏବେ ମୁଣ୍ଡ ଟେକିଥିବା ବେଳେ ସୌମ୍ୟଙ୍କ ମା କହିଛନ୍ତି, ଯଦି ପୁଅକୁ ହତ୍ୟା ପଛରେ ଓମ୍ର ହାତ ଅଛି, ତାକୁ ବି ମୋ ପୁଅ ଭଳି ମାରିଦିଅ।
ଯେତେବେଳେ ମୋ ଛୁଆକୁ ଯେତେବେଳେ ବାଡ଼େଇଲେ ଆଉ ଓମ୍ ସେ କିଏ କ'ଣ ଧରିଥିବେ, ମୁଁ ତ ସେ ଭିଡ଼ିଓ ଗୁଡ଼ାକ ଠିକ୍ ସେ ଦେଖୁନି। ସେଥିରୁ ତାର ଓମ୍ର ଗୋଟେ ଶବ୍ଦ ଶୁଭିଛି ଯେ ଆରେ ଆବେ ଧରବେ ତାକୁ, ଆରେ ଛାଡ଼ନି ବେ, ଛାଡ଼ିଲେ ଅସୁବିଧା ହେଇଯିବ, ଛାଡ଼ନି ଛାଡ଼ନି ଛାଡ଼ନି, ଏଇ ଶବ୍ଦଟା ତାର ବାହାରିଛି, ବାଇଟ୍ରେ ବାଜିଛି। ଆଉ ବାଜିବା ଦ୍ୱାରା ଭଜବନ ସାର୍ ମ୍ୟାଡ଼ାମ୍ ସବୁ ଶୁଣିକିରି ଆମ ଘରକୁ ଆସିଥିଲେ। ସେଇ ଇଏଟା ନେଲେ ତାକୁ ଯୋଉ NHRG ଅଫିସରେ ଦେବେ। ଆଉ NHRG ଅଫିସରେ କୁ ଜଣେଇଲେ ସେ ମୋତେ କ'ଣ ନ୍ୟାୟ ଦେବେ। ଆଉ
ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଓମ୍ଙ୍କ ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଘଟଣା ଏବେ ନୂଆ ମୋଡ଼ ନେବାକୁ ଯାଉଛି।
ଛାଡ଼ି ପକଉଛି ଖାଲି, ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ପାଟି କରନି।
ପୁରା ମାମଲାରେ ପ୍ରଥମରୁ ହିଁ ଓମ୍ଙ୍କ ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ଭାଇରାଲ ହେଉଥିବା ଅଡିଓ ଏ ଘଟଣାକୁ ଖୋରାକ ଯୋଗାଉଛି।
ହଁ ତେରିକା, ପୁଣି ତମେ ମୋ ମୁଣ୍ଡଟା ଖରାପ କରୁଛ ଏଠି ବସିକି।
ଆଉ ସେ ଅଡିଓକୁ ଆଧାର କରି ସୌମ୍ୟଙ୍କ ଘରେ ପହଞ୍ଚି ପଚରାଉଚରା କରିଛନ୍ତି ମାନବାଧିକାର କର୍ମୀ।
ସିପି ଆମର କ'ଣ କହିଲେ ଘଟଣା ଦିନ ନା ଆମର ପୋଲିସ ପ୍ରଶାସନ ସେଠି କେହି ନଥିଲେ, ଯଦିଓ କି ପୋଲିସ ବାଲା କେହି ନଥିଲେ, ଯଦିଓ କି ସେଇଟା ଭିଡ଼ିଓ ଗୁଡ଼ା ସାର୍କୁଲେଟ୍ ହେଇସାରିଲାଣି ସୋସିଆଲ ମିଡ଼ିଆରେ, ସମସ୍ତେ ପାଇଲେ। ଏବଂ ମୁଁ ସିନା ରାତିରେ ଦେଖିଲି due to my busy work, ତ ସେଥିପାଇଁ ମୁଁ 8 ତାରିଖରେ କମ୍ପ୍ଲେନ୍ ଲଞ୍ଚ କଲି। ବଟ୍ ସେଠି ସେ ତ ନିଜେ ଜାଣିଥିବେ ନା, ଭିଡ଼ିଓ ଦେଖିଥିବେ, ତାଙ୍କ ପାଖକୁ ଇନଫର୍ମ ଯାଇଥିବ। ଡିସିପି ମୀନା ବାବୁ ଆମର କ'ଣ କହିଲେ ନା ନା ନାଇଁ, ଆମର ଜଣେ ହବିଲଦାର ସେଠି ଥିଲେ, ତାଙ୍କୁ ମବକୁ କଣ୍ଟ୍ରୋଲ କଲେ, ତାପରେ ତାଙ୍କୁ ମେଡ଼ିକାଲକୁ ପଠେଇଲେ। ଆରେ ଭାଇ, ତମେ ତ ଗ୍ରାଉଣ୍ଡକୁ ଯାଇନ, ତମ ସିପି ଡିସିପି ତୁମେ ଏସବୁ ଆର୍ବିଟ୍ରାରୀ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛ ଏସି ରୁମ୍ରେ ବସିକିରି? ମାନେ ତୁମେ ୟା ଅର୍ଥ କ'ଣ ଲୋକଙ୍କୁ ମିସଗାଇଡ଼ କରୁଛନ୍ତି। ଏଇ କ୍ଷେତ୍ରରେ ସିନା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସାର୍କୁଲେଟ୍ ହେଲା ବୋଲି ଏ ମ୍ୟାଟରଟା ଆମେମାନେ ସବୁ ଜାଣିଲେ, ବଟ୍ ଏ ଯଦି ସାର୍କୁଲେଟ୍ ନ ହୋଇଥାନ୍ତା ତାହେଲେ ଏମାନେ ତାକୁ ଖତମ କରିଦେଇଥାନ୍ତେ ଏବଂ ଇନସଫିସିଏଣ୍ଟ ଏଭିଡେନ୍ସ ବୋଲି କହିକିରି ମ୍ୟାଟରଟାକୁ କ୍ଲୋଜ୍ କରିଦେଇଥାନ୍ତେ। କେବେଠୁ ସେ ଚାର୍ଜସିଟ୍ ମାନେ ଫାଇନାଲ୍ ଫର୍ମ ସବମିଟ୍ କରିସାରନ୍ତି। ବର୍ତ୍ତମାନ ଯେହେତୁ ସୋସିଆଲ ସାଇଟ୍ରେ ଏଇଟା ଫ୍ଲୋଟ୍ ହେଲା, ସାର୍କୁଲେଟ୍ ହେଲା, ତେଣୁ ସେମାନେ ଚପେଇ ପାରିଲେନି। ତଥାପି ଦେଖନ୍ତୁ କି ସାହସ କରିଛନ୍ତି ଆଇଜି, ସେ ଯେଉଁ ଆମର ଷଡ଼ଙ୍ଗୀ ବାବୁ, ସାର୍ଥକ ଷଡ଼ଙ୍ଗୀ, ତାଙ୍କର କେତେ ସାହସ। ଏତେ ସବୁ ଫ୍ଲୋଟ୍ ହେଲା ପରେ, ସାର୍କୁଲେଟ୍ ହେଲା ପରେ, ସାର୍କମଷ୍ଟାନ୍ସିଆଲ ପ୍ରାଇମେରୀ ଯେଉଁ prima facie evidence made out ହେଲା ପରେ, ଆମ ପାଖରେ ସମସ୍ତଙ୍କ ପାଖରେ, ଭାରତବାସୀ ଅଲମୋଷ୍ଟ ଲୋକଙ୍କ ପାଖରେ ଯେଉଁମାନେ ୟୁଜ୍ କରୁଛନ୍ତି ସୋସିଆଲ ସାଇଟ୍ ଫେସବୁକ୍, ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ତାଙ୍କର କି ସାହସ ମାନିବାକୁ ପଡ଼ିବ। କି କହୁଛନ୍ତି କ'ଣ ନା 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 ନା, ଆମର ପୋଲିସ ପ୍ରଶାସନ ବଞ୍ଚେଇଛନ୍ତି ଏବଂ ଆମେ ତାଙ୍କୁ ଗୋଟେ ନେଇଥିଲୁ, ମଗେଇଥିଲୁ ଆମ୍ବୁଲାନ୍ସ, ଆମ୍ବୁଲାନ୍ସରେ ସରି ପୋଲିସ ଗାଡ଼ି ଆମେ ମଗେଇଥିଲୁ, ଆମର PCR ହେଲା ନାହିଁ, ତେଣୁ ସେଥିରେ ନେଲା। ଆରେ ହେଲା ନାହିଁ ମାନେ କ'ଣ ହେଲା ନାହିଁ କହିବା କଥା ନା। ସେ କ'ଣ ଏତେ ବଡ଼ ଲମ୍ବା ଥିଲେ ତ PCR ଜାଗା ହେଲା ନାହିଁ, ତାପରେ ତ ତମେ ନେଲ କୋଉଠିକି ନେଲ, ତାଙ୍କୁ ତ ବଞ୍ଚେଇ ପାରିଲ ନା? ଆମର ପୋଲିସ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ନେବାକୁ ଚେଷ୍ଟା କରିଛନ୍ତି, କିଛି ହେଲା ନାହିଁ। ତାର ତ ତୁମର ପୋଲିସ ପ୍ରଶାସନ unfit, they are totally inefficient, ଏବଂ ଯେଉଁଥିପାଇଁକା ଆଜି ଗୋଟେ ଜୀବନ ଚାଲିଗଲା।
ଆଜ୍ଞା, ଯେ ତଥ୍ୟ ଭିତରେ ମିଡ଼ିଆରେ ବି ଆସୁଛି, ସେ କହୁଛନ୍ତି ଯେ ମୋର କେହି କିଛି କରିପାରିବେନି। ତାପରେ ଆଉ ଗୋଟେ ଆସୁଛି, ଯେତେବେଳେ ମାଡ଼ଗୋଳ ସେତେବେଳେ ମରା ଯାଉଥିଲା, ସେତେବେଳେ ଆସୁଛନ୍ତି ଯେ ମୁଁ ଆରେ ତାକୁ ମାରିଦିଅ କି ରଖନି, ଯଦି ବଞ୍ଚିଲା ଆମ ପାଇଁ ବିପଦ ହବ ବି, ସେ କଥାଟା ବି ସେ କହୁଛନ୍ତି। ତେଣୁ ଏଇ ଯେଉଁ ବାଇଟ୍ ଗୁଡ଼ାକ ଯେଉଁ ଅଛି ଇଏ କରିଛି ସବୁ ବିଭିନ୍ନ ପ୍ରକାର ତଥ୍ୟ, ଆହୁରି ଅନେକ ତଥ୍ୟ ଆଗେ ସବୁ ମିଡ଼ିଆରେ ଆସୁଛି। ବହୁତ କିଛି ତଥ୍ୟ ଯେଉଁ ଲାଷ୍ଟ ବେଳକୁ ସେ ଯେଉଁ କଥା ହେଇଛନ୍ତି, କ'ଣ କରିଛନ୍ତି ବି ମୋ ପାଇଁ।
ଗୋଟେ ମା, ତାଙ୍କ ମା କହିବା ଅନୁଯାୟୀ ଆଉ ଗୋଟେ ମେସେଜ ବି ଦେଲା ଭିତରେ ଏଡିଜିଙ୍କୁ ସେ ଭୁଲ ମାଗିଛି, ମୋର ସାର୍ ଭୁଲ ହେଇଯାଇଛି। କ'ଣଟା ସିଏ ଭୁଲ ମାଗୁଛି, ସେଇଟା ବି ନିଶ୍ଚୟ ଆଇନର ଇଏ ଭିତରେ ଆସିବ। ସୌମ୍ୟ ସାର୍ ଏ ଯେଉଁ କହିଛନ୍ତି, ସାର୍ କହୁଥିଲେ ସେ ଯେ କରିଛନ୍ତି ମୋର ଭୁଲ ହେଇଯାଇଛି କହିକି ଫୋନ୍ କରୁଥିଲେ ତାଙ୍କ ଅଫିସକୁ ସେଦିନ, ତାଙ୍କ ମା କହିବା ଅନୁଯାୟୀ ଯେ ମୁଁ ଯାଉଛି, ଯିବି ସେଠି ଭୁଲ ମାଗିବି ବୋଲି ଚାକିରି। ତେଣୁ କ'ଣ ପାଇଁ ସେ ଭୁଲ ମାଗିବେ? ସେ ଜଣେ ଏଡିଜି ଅଫିସର, ଇଏ କେଉଁ ଗ୍ରାଉଣ୍ଡରେ କ'ଣ ପାଇଁ ଦେଇଯିବେ? ତେଣୁ ଏ ତଥ୍ୟ ନିଶ୍ଚୟ ଆଜ୍ଞା ସତ୍ୟର ନିଶ୍ଚୟ ଜୟ ହେବ। ଆଜି ତାଙ୍କ ମା ସିନା କୋଳଶୂନ୍ୟ ହେଇଯାଇଛନ୍ତି ପୁଅ, କିନ୍ତୁ ଆହୁରି ବହୁତ ଆମେ ପୁଅ ଝିଅ ବହୁତ ଅଛୁ। କିନ୍ତୁ ତାଙ୍କ ମାଆକୁ ଆମେ ଗୋଟିଏ ଧୈର୍ଯ୍ୟ ଦେଉଛୁ, ଧୈର୍ଯ୍ୟ ଧରନ୍ତୁ, ଆମେ କୋଳ ଫେରେଇ ପାରିବୁ ନାହିଁ, କିନ୍ତୁ ଆଇନ ଯେଉଁ ଦଣ୍ଡ ଦେବ, ସିଏ ଯଦି ତାଙ୍କ ଆତ୍ମାକୁ ନିଶ୍ଚୟ ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ସୌମ୍ୟର ଆତ୍ମା ଶାନ୍ତି। ତେଣୁ ତାଙ୍କୁ ଧୈର୍ଯ୍ୟ ଧରିକି ବଞ୍ଚିବାକୁ ପଡ଼ିବ ଆଉ ଲଢ଼େଇ କରିବାକୁ ପଡ଼ିବ। ତାଙ୍କ ସହିତ ଖାଲି ଆମେମାନେ ନୁହେଁ, ଓଡ଼ିଶାବାସୀ ନୁହଁ, ଭାରତବାସୀ ପୁରା ସହିତ, ଭଗବାନ ଆଙ୍କ ସହିତ ଅଛନ୍ତି। ଆମେମାନେ ବି ପୁରା ଅଛୁ, ଦୃଢ଼ ପ୍ରତିଶ୍ରୁତି ବି ଦେଉଛୁ। ନିଶ୍ଚୟ ଏନ୍ଏଚ୍ଏ ଟିମ୍ ଉପରେ ଭରସା ଅଛି। ସେମାନେ କହିଛନ୍ତି ନ୍ୟାୟ ଯେତିକି ହେବା କଥା ତିନି ଗୁଣ ନିଶ୍ଚୟ ନିଶ୍ଚୟ ନ୍ୟାୟ ସେ କରିବେ ବୋଲି।
7 ମେ 2026, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବତୀଙ୍କୁ ଅସଦାଚରଣକୁ ନେଇ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରିଦେଇଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସର ଉପସ୍ଥିତି ଓ ପୁରା ଘଟଣା ଏବେ ବି ସସ୍ପେନ୍ସରେ ଥିବାବେଳେ ତା ଭିତରେ ସାଙ୍ଗ ଓମ୍ର ଭାଇରାଲ ଭଏସ୍ ପୁରା ଘଟଣାକୁ ଆହୁରି ସସ୍ପେନ୍ସ ଭିତରକୁ ଠେଲି ଦେଉଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।